ଭାରତୀୟ କ୍ରିକେଟର ନିର୍ବିବାଦୀୟ ରାଜା ଯଦି କେହି ହୁଅନ୍ତି, ତେବେ ନିଃସନ୍ଦେହରେ ସେ ହେବେ ସଚିନ ରମେଶ ତେନ୍ଦୁଲକର। ପୂର୍ବତନ ଜିମ୍ବାୱେ କ୍ରିକେଟର ତଥା କୋଚ୍ ଆଣ୍ଡେ ଫ୍ଲାୱାରଙ୍କ ମତରେ ବିଶ୍ୱ କ୍ରିକେଟରେ ରହିଛନ୍ତି ଦୁଇ ପ୍ରକାରର ବ୍ୟାଟ୍ସମ୍ୟାନ, ସଚିନ ତେନ୍ଦୁଲକର ବନାମ ଅନ୍ୟମାନେ। ଏହି ମତରୁ ଗୋଟିଏ କଥା ସ୍ପଷ୍ଟ ଯେ ସଚିନ କେବଳ ଜଣେ କ୍ରିକେଟର ନୁହନ୍ତି, ବରଂ ଅଗଣିତ କ୍ରିକେଟ ପ୍ରେମୀଙ୍କ ଆବେଗ। 24 ଏପ୍ରିଲ 2021ରେ ସଚିନ 48ତମ ଜନ୍ମଦିନ ପାଳୁଛନ୍ତି। ଏହି ଅବସରରେ ନଜର ପକାନ୍ତୁ ସଚିନଙ୍କ କ୍ୟାରିୟରର ପାଞ୍ଚଟି ସ୍ୱତନ୍ତ୍ର ମୁହୂର୍ତ୍ତ, ଯାହା ତାଙ୍କୁ ଫ୍ୟାନ୍ସଙ୍କ ପାଖେ କରିଛି ସର୍ବକାଳୀନ ପସନ୍ଦର କ୍ରିକେଟର। 27 ମାର୍ଚ୍ଚ 1994 ପ୍ରତ୍ୟେକ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ସ୍ମରଣୀୟ ଦିନଟିଏ। ଏହି ଦିନ ସଚିନ ତେନ୍ଦୁଲକର ପ୍ରଥମ କରି ଭାରତ ପାଇଁ ଓପନିଂ କରିଥିଲେ। 1989ରେ ପାକିସ୍ତାନ ବିପକ୍ଷରେ ଡେବ୍ୟୁ କରିଥିବା ସଚିନ ବର୍ଷ 1994ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଥର ଓପନର ଭାବେ ପଡ଼ିଆକୁ ଓହ୍ଲାଇଥିଲେ। ଓପନିଂ ଡେବ୍ୟୁ ମ୍ୟାଚ୍ରେ ହିଁ ଦମ୍ ଦେଖାଇଥିଲେ ଲିଟିଲ୍ ମାଷ୍ଟର। କିୱି ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରିବା ସହ 49 ବଲ୍ରୁ ଖେଳିଥିଲେ 82 ରନ୍ର ମାରାଥନ ଇନିଂସ। ପରେ ବର୍ଷ 1998ରେ ଅଷ୍ଟ୍ରେଲିଆର ଅହଙ୍କାରକୁ ଭାଙ୍ଗିଥିଲେ ସଚିନ। ସାକ୍ଷୀ ପାଲଟିଥିଲା ସାରଜାହା ଷ୍ଟାଡିୟମ। କଙ୍ଗାରୁ ବୋଲରଙ୍କୁ କ'ଣ ଘଟୁଛି ବୁଝିବା କଷ୍ଟକର ହୋଇପଡ଼ିଥିଲା, କାରଣ ଡନ୍ ବ୍ରାଡମ୍ୟାନଙ୍କ ପରେ ଅଷ୍ଟ୍ରେଲିଆ ଅନ୍ୟ ଜଣଙ୍କୁ ଦେଖିବା, ବୁଝିବା, ଗ୍ରହଣ କରିବା କଷ୍ଟକର ଥିଲା। ମାତ୍ର ସଚିନ ସେ ସବୁ କରିଥିଲେ ଯାହା କ୍ରିକେଟର ସ୍ୱର୍ଣ୍ଣିମ ଇତିହାସ ହେବାକୁ ଯାଉଥିଲା। ଲଗାତାର ଦୁଇଟି ଚମତ୍କାର ଶତକୀୟ ଇନିଂସ କଙ୍ଗାରୁ ବୋଲର ହଜମ କରିପାରୁନଥିଲେ। 143 ଓ ଠିକ୍ ପର ମ୍ୟାଚ୍ରେ ଏପ୍ରିଲ 22, 1998ରେ 134 ରନ୍ର ଇନିଂସ ଖେଳି ବୋଲରଙ୍କ ନିଦ ହଜାଇ ଦେଇଥିଲେ ସଚିନ। ସଚିନଙ୍କ କ୍ୟାରିୟରର ଆଉ ଏକ ଶ୍ରେଷ୍ଠ ସ୍ମରଣୀୟ ଇନିଂସ ହେଉଛି ପାକିସ୍ତାନ ବିପକ୍ଷରେ ସେ ବିଶ୍ୱକପ୍ରେ ଖେଳିଥିବା 98 ରନ୍ର ଇନିଂସ। ବର୍ଷ 2003 ମାର୍ଚ୍ଚ 1 ସେଞ୍ଚୁରିଆନ ମଇଦାନରେ ମୁହାଁମୁହିଁ ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ମଞ୍ଚ ପ୍ରସ୍ତୁତ ଥିଲା, ଖେଳାଳି ବି ତୟାର ଥିଲେ। ବିଶ୍ୱ ଦେଖିବାକୁ ଯାଉଥିଲା ଏକ ହାଇ ଭୋଲ୍ଟେଜ ଟକ୍କର। ପାକିସ୍ତାନର ଘାତକ ବୋଲିଂ ବିପକ୍ଷରେ ଦେଶ ଦେଖିବାକୁ ଚାହୁଁଥିଲା ବିଜୟ। ରାଉଲପିଣ୍ଡି ଏକ୍ସପ୍ରେସ ଅକ୍ତରଙ୍କ ନାଁରେ କମ୍ପୁଥିଲେ ବ୍ୟାଟ୍ସମ୍ୟାନ୍। ତେବେ ସୋଏବ ସେମିତି କିଛି କରିପାରିନଥିଲେ ଯାହା ପାକିସ୍ତାନ ଚାହୁଁଥିଲା। ସଚିନ ପାକ୍ର ପ୍ରମୁଖ ଅସ୍ତ୍ରକୁ ନିଷ୍ପ୍ରଭ କରି ମାତ୍ର 75 ବଲ୍ରୁ ଗୋଟିଏ ଚୌକା ସହାୟତାରେ 98 ରନ୍ର ଇନିଂସ ଖେଳିଥିଲେ। ନିଜ ପ୍ରଦର୍ଶନ ଦ୍ୱାରା କ୍ରିକେଟର ନୂଆ ରେକର୍ଡରେ ନିଜ ନାମ ଲେଖିଥିବା ସଚିନ ଅବିଶ୍ୱସନୀୟ ଲାଗୁଥିଲେ ମଧ୍ୟ ଦିନିକିଆ ମ୍ୟାଚ୍ରେ ପ୍ରଥମ ଖେଳାଳି ଭାବେ ଦ୍ୱିଶତକ ହାସଲ କରି ଦେଖାଇଥିଲେ। ଗ୍ୱାଲିୟରରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବର୍ଷ 2002ରେ ଦ୍ୱିଶତକ ହାସଲ କରିଥିଲେ ସଚିନ। ସଚିନଙ୍କ ରେକର୍ଡ ଡିକ୍ସନାରୀରେ ବୋଧହୁଏ ନଥିଲା ଅସମ୍ଭବର ଶବ୍ଦ। ତେବେ କ୍ୟାରିୟରର ଶେଷ ପର୍ଯ୍ୟାୟରେ ମଧ୍ୟ ବିଶ୍ୱକପ୍ ବିଜୟର ଅଫସୋସ ରହିଥିଲା ସତ, ମାତ୍ର ନିଜର ପଞ୍ଚମ ବିଶ୍ୱକପ୍ରେ ସେହି ପ୍ରତୀକ୍ଷିତ ସ୍ୱପ୍ନ ନିଜ ସ୍ୱପ୍ନର ସହର ମୁମ୍ବାଇରେ ପୂରା କରିଥିଲେ ସଚିନ। ଏହା ବୋଧହୁଏ ସଚିନଙ୍କ ଜୀବନର ଶ୍ରେଷ୍ଠ ସ୍ମରଣୀୟ ମୁହୂର୍ତ୍ତ ମଧ୍ୟରୁ ଅନ୍ୟତମ। ବର୍ଷ 2011 ଏପ୍ରିଲ 2ରେ 28 ବର୍ଷ ପରେ ଭାରତ ଶ୍ରୀଲଙ୍କାକୁ ହରାଇ ୱାନଖେଡ଼େରେ ଦ୍ୱିତୀୟ ଥର ବିଶ୍ୱ ଚାମ୍ପିୟନ ବନିଥିଲା। ଦେଶର ସ୍ୱପ୍ନ ସାକାର ପରେ ମାଷ୍ଟର ବ୍ଲାଷ୍ଟରଙ୍କୁ କାନ୍ଧରେ ବୋହିଥିଲେ ଭାରତର ଭବିଷ୍ୟତ। Bureau report, ETV Bharat.